ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 11 ଏପ୍ରିଲ 2026 ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଡେରି ନକରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲ କି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରେ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟକୁ କାଳବୈଶାଖୀର ଆଶଙ୍କା। 11 ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ନେଇକି ଜାରି ହୋଇଛି ୟେଲୋ ଆଲର୍ଟ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ବାଲେଶ୍ୱର। ଓ ସେପଟେ କାଲିଠାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଉପର ମୁହାଁ ହେବ ପାରଦ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଡେଇଁବ। 11ରୁ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ଉପକୂଳ ଜିଲ୍ଲା ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଏବଂ ଗୁଳୁଗୁଳି ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗ୍ରୀଷ୍ମ ପ୍ରବାହ ନେଇକି ଜାରି ହୋଇଛି ୟେଲୋ ଆଲର୍ଟ। ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ଏଥିସହିତ ଦିନ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଇଲେକ୍ଟ୍ରିକ୍ ଗାଡ଼ିର କଲେ ପିୟୁସି ଯାଞ୍ଚ। ରାଜସ୍ଥାନରେ ଟ୍ରାଫିକ୍ ପୁଲିସର ଜଣେ ଏଏସ୍ଆଇଙ୍କର ଅଜବ କାରନାମା ସାମ୍ନାକୁ ଆସିଛି, ଯାହାକୁ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଇଲେକ୍ଟ୍ରିକ୍ ଗାଡ଼ିର ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍ ନ ହୋଇଥିବାରୁ ଚାଲାଣ କଟାଯାଇଥିବାର ଅଭିଯୋଗ ହୋଇଛି। ଡ୍ରାଇଭର ତାଙ୍କୁ କହିଥିଲେ ଯେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ପିୟୁସିର ଆବଶ୍ୟକତା ହୋଇନଥାଏ। ତଥାପି ଟ୍ରାଫିକ୍ ପୋଲିସ ତାଙ୍କର ଗାଡ଼ି ଚାଲାଣ କାଟିଥିଲେ। ରାଜସ୍ଥାନରେ ନୌଗାରରେ ଜଣେ ଟ୍ରାଫିକ୍ ପୋଲିସ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଅଭିଯୋଗ ମୁତାବକ, ଏକ ଇଲେକ୍ଟ୍ରିକ୍ ଗାଡ଼ିର ପିୟୁସି ସାର୍ଟିଫିକେଟ୍ ନଥିବାରୁ ଚାଲାଣ କାଟି ଦେଇଥିଲେ। ଅଧିକାରୀମାନେ ଶୁକ୍ରବାର କହିଛନ୍ତି ଯେ ଏହି ମାମଲା ଯାଞ୍ଚ ଆରମ୍ଭ କରିଦିଆଯାଇଛି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଛି ଯେ ଯେବେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଛି। ଉକ୍ତ ଘଟଣାରେ 7 ଏପ୍ରିଲ ସହରରେ ଆରଟିଓର ସ୍କୋୟାର ହୋଇଥିଲା। ଅଧିକାରୀଙ୍କ ଅନୁସାରେ ଏଏସ୍ଆଇଙ୍କର ଏକ ଟାଟା ଟିଆଗୋ କାରକୁ ଅଟକାଇଥିଲେ ଏବଂ ପିୟୁସି ସାର୍ଟିଫିକେଟ୍ ନଥିବାର ତଥା ଇଣ୍ଡିଗୋ ଇଣ୍ଡିଡେଣ୍ଟ ଗ୍ୟାସ୍ ନଥିବାର ଦର୍ଶାଇକି 1700 ଟଙ୍କାର ଚାଲାଣ କାଟିଥିଲେ। ଭିଡ଼ିଓରେ ଡ୍ରାଇଭର ଏହା କହିଥିବାର ଦେଖାଯାଉଛି ଯେ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ପିୟୁସି ସାର୍ଟିଫିକେଟ୍ ଆବଶ୍ୟକତା ହୋଇନଥାଏ। କିନ୍ତୁ ଟ୍ରାଫିକ୍ କର୍ମୀ ତାଙ୍କ କଥା ଶୁଣିନଥିଲେ ଏବଂ ପିୟୁଏସ୍ର ମେସିନ୍ ପିୟୁସି ନିଲ୍ ଦେଖାଇବାକୁ କାରଣରୁ ସେ ଚାଲାଣ କାଟି ଦେଇଥିଲେ। ଏହି ଗାଡ଼ି ଯୋଧପୁରର ଜଣେ ନିବାସୀଙ୍କର ଏବଂ ତାଙ୍କୁ ଭଲ ବୋଲିକି କୁହାଯାଉଥିଲା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। 1951 ପରେ ସବୁଠାରୁ ବଡ଼ ବାତ୍ୟା କରାଳ ରୂପ ଧରିକି ଉପକୂଳକୁ ମାଡ଼ି ଆସୁଛି। ସୋଲୋମନ ସାଗରରେ ସକ୍ରିୟ ଘୂର୍ଣ୍ଣିଝଡ଼ ମଇଲା ଆସନ୍ତା 24 ଘଣ୍ଟା ମଧ୍ୟରେ ପପୁଆ ନ୍ୟୁ ଗିନିରେ ଦକ୍ଷିଣ ଦିଗରେ ଏବଂ ରବିବାର ଅଷ୍ଟ୍ରେଲିଆର କ୍ୱିନ୍ସଲ୍ୟାଣ୍ଡରେ ଉପକୂଳ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ଅଷ୍ଟ୍ରେଲିଆ ସରକାରଙ୍କ ପାଣିପାଗ ବିଭାଗ ଦ୍ୱାରା ଏପ୍ରିଲ 10 ତାରିଖରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଟ୍ରପିକାଲ ସାଇକ୍ଲୋନ୍ ମଇଲା ଏବେ କ୍ୟାଟାଗୋରୀ 2 ଘୂର୍ଣ୍ଣିଝଡ଼। ଏହା କେନ୍ଦ୍ରର ଘଣ୍ଟା ପ୍ରତି 140 କିଲୋମିଟର ବେଗରେ ପବନ ବହୁଛି। ବେଳେବେଳେ ପବନର ବେଗ ଘଣ୍ଟା ପ୍ରତି 185, ସରି, 195 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ଏହା ଧୀରେ ଧୀରେ ଅଷ୍ଟ୍ରେଲିଆ ଉପକୂଳ ଆଡ଼କୁ ଗତି କରୁଛି। ମଇଲାକୁ କିଛି ଦିନ ପୂର୍ବରୁ ପଞ୍ଚମ ଶ୍ରେଣୀର ଘୂର୍ଣ୍ଣିଝଡ଼ ଭାବରେ ନାମିତ ହୋଇଥିଲା। ଆଜି ସକାଳ ସୁଦ୍ଧା ଏହା ତୃତୀୟ ଶ୍ରେଣୀର ଘୂର୍ଣ୍ଣିଝଡ଼ ଥିଲା। 1951 ପରଠାରୁ ସୋଲମନ ସାଗରରେ ଏଭଳି ଝଡ଼ କେବେ ଦେଖିବାକୁ ମିଳିନଥିଲା। କାନାଡାର ମଲ୍ଟିମିଡିଆ ପାଣିପାଗ ସୂଚନା ସେବା ଦି ୱେଦର ନେଟୱାର୍କ ଅନୁଯାୟୀ, 1951 ମସିହାରେ ରେକର୍ଡ ଆରମ୍ଭ ହେବା ପରଠାରୁ ସୋଲୋମନ ସାଗରରେ ଏପରି ବିପଦପୂର୍ଣ୍ଣ ଘୂର୍ଣ୍ଣିଝଡ଼ ରେକର୍ଡ ହୋଇ କରାଯାଇ ନାହିଁ। ଉଷ୍ମ ସମୁଦ୍ର ପୃଷ୍ଠ ସତ୍ତ୍ୱେ ଏହି ଅଞ୍ଚଳର ବାୟୁମଣ୍ଡଳ ସାଧାରଣତଃ ଶକ୍ତିଶାଳୀ ଏବଂ ଟ୍ରପିକାଲ ସାଇକ୍ଲୋନ୍ ପାଇଁ ପ୍ରତିକୂଳ। ୱେଦର ଅପଡେଟ୍ ଦିନକୁ ପରେ ପରେ ମାଡ଼ି ଆସିବ ତାତି ଏବଂ ଅସହ୍ୟ ଗୁଳୁଗୁଳି ସହିତ ସନ୍ତୁଳି ହେବାକୁ ଓଡ଼ିଶା। ଅଷ୍ଟ୍ରେଲିଆର ବ୍ରଡକାଷ୍ଟିଂ କର୍ପୋରେସନର ଏକ ରିପୋର୍ଟ ଅନୁଯାୟୀ ବାତ୍ୟା ମଇଲାକୁ ଦିଆଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ସବୁଠୁ ଅଧିକ ସୁନା କିଣୁଛି ପୋଲାଣ୍ଡ। ଜାନୁଆରୀ ଶେଷରେ ସୁନା ଦର ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା, କିନ୍ତୁ ଫେବୃଆରୀରେ ଏଥିରେ ସାମାନ୍ୟ ହ୍ରାସ ଘଟିଥିଲା। ଏହାର ଫାଇଦା ଉଠାଇକି ବିଶ୍ୱର ଅନେକ ରାଷ୍ଟ୍ରୀୟ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ବଡ଼ ମାତ୍ରାରେ ସୁନା କିଣି ଚାଲିଲେ। ଜାନୁଆରୀରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ କେବଳ 6 ଟନ୍ ସୁନା କିଣିଥିଲେ। ଫେବୃଆରୀରେ ଏମାନେ 27 ଟନ୍ ସୁନା ନେଟ୍ର କ୍ରେତା ରହିଛନ୍ତି। ଲଗାତାର 23 ମାସ ପର୍ଯ୍ୟନ୍ତ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନାର ନେଟ୍ କ୍ରେତା ରହିଛନ୍ତି। ତେବେ ଆଲୋଚ୍ୟ ସମୟରେ ତୁର୍କୀ ଏବଂ ରୁଷ ନିଜ ନିଜର ଭଣ୍ଡାରକୁ ସୁନା ବିକ୍ରି କରିଛନ୍ତି। ବିଶ୍ୱ ବ୍ୟାଙ୍କ ପରିଷଦ ରିପୋର୍ଟ ଅନୁସାରେ ୟୁରୋପୀୟ ଦେଶ ପୋଲାଣ୍ଡ ସବୁଠୁ ଅଧିକ 20 ଟନ୍ ସୁନା କିଣିଛି। ପ୍ରାୟ ଏକ ବର୍ଷରେ ଏହା ପୋଲାଣ୍ଡର ସର୍ବବୃହତ ମାସିକ ସୁନା କ୍ରୟ। ଗତ ବର୍ଷ ଫେବୃଆରୀରେ ଏହା 29 ଟନ୍ ସୁନା କିଣିଥିଲା। ପ୍ରାୟ 3.7 କୋଟିର ଜନସଂଖ୍ୟା ବିଶିଷ୍ଟ ଏ ରାଷ୍ଟ୍ରର ସୁନାର ଭଣ୍ଡାର 570 ଟନ୍ରେ ପହଞ୍ଚିଯାଇଛି, ଯାହା ଦେଶରେ ମୋଟ ବୈଦେଶିକ ମୁଦ୍ରାର ଭଣ୍ଡାର 31%। ପୋଲାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର 700 ଟନ୍ ଲକ୍ଷ୍ୟ ରଖିଛନ୍ତି। ଭାରତର ସୁନା ଭଣ୍ଡାର 880 ଟନ୍ ରହିଛି, ଯାହା ମୋଟ ମୁଦ୍ରାର ଭଣ୍ଡାର 15.17%। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। 40% ରିହାତିରେ ଏଲ୍ଏନ୍ଜି ଦେବ ରୁଷ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବଲୀଳାରେ କତାରରେ ଶକ୍ତି ପ୍ଲାଣ୍ଟଗୁଡ଼ିକ ହୋଇଯାଇଛି ଛାରଖାର। ଫଳରେ ବିଶ୍ୱ ଶକ୍ତି ଏବଂ ଯୋଗାଣର ଏକ ପଞ୍ଚମାଂଶ ଅଂଶ ଭାବେ ପ୍ରଭାବିତ ହୋଇଛି। ଯୋଗାଣ ବାଧାପ୍ରାପ୍ତ ହେବା ଦ୍ୱାରା ଗ୍ୟାସ୍ ବଜାରରେ ଅସ୍ତବ୍ୟସ୍ତ ହୋଇଯାଇଛି ଏବଂ ଦର ବଡ଼ ମାତ୍ରାରେ ବୃଦ୍ଧି ପାଉଛି। ଭାରତ ଭଳି ଅନେକ ରାଷ୍ଟ୍ରରେ ଏଲ୍ପିଜି ଅଭାବରେ ସ୍ଥିତି ଉପୁଜିଛି। ଏହା ମଧ୍ୟରେ ରୁଷ ଖେଳୁଛି ପ୍ରକୃତ ଖେଳ। ପରିସ୍ଥିତିର ଫାଇଦା ଉଠାଇବାକୁ ଏହା ହୋଇଛି ତତ୍ପର। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ, ରୁଷ ବିଶ୍ୱ ଗ୍ୟାସ୍ ସଙ୍କଟର ଲାଭ ଉଠାଇବାକୁ ଉଦ୍ୟମ ଚଳାଇଛି। ଶକ୍ତି ପାଇଁ ଚହଳ ବିକଳ ଦକ୍ଷିଣ ଏସିଆକୁ ଗ୍ୟାସ୍ ବିକ୍ରି କରିବାକୁ ଏହା ଏବେ ଦେଉଛି ଲୋଭନୀୟ ଅଫର। ରୁଷର ଗ୍ୟାସ୍ ଆମେରିକା ଦ୍ୱାରା ପ୍ରତିବନ୍ଧିତ। ଏଭଳି ସ୍ଥିତିରେ ଏହା ଏ ଗ୍ୟାସ୍କୁ ବମ୍ପର ଅଫରରେ ବିକ୍ରି କରିବାକୁ ଉଦ୍ୟମ କରୁଛି। ରିପୋର୍ଟ ଅନୁସାରେ, ରୁଷ ଏଲ୍ଏନ୍ଜିର ସ୍ପଟ୍ ବଜାରର ଦର ତୁଳନାରେ 40% ରିହାତିରେ ବିକ୍ରି କରିବାକୁ ଅଫର ଦେଇଛି। ରିପୋର୍ଟ ଅନୁଯାୟୀ କି କୁହାଯାଇଛି ଯେ, ଗତ ସପ୍ତାହରେ ଚୀନ ଏବଂ ରୁଷ ସହିତ କେତେକ ଅଜଣା ମଧ୍ୟସ୍ଥ କମ୍ପାନୀଗୁଡ଼ିକ ମଧ୍ୟରେ ଏହି ଗ୍ୟାସ୍ ଖେପଗୁଡ଼ିକୁ ସ୍ପଟ ବଜାର ଦରଠାରୁ 40% ରିହାତିରେ ବିକ୍ରି କରାଯାଉଛି। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।